ନିରୀହ ଆଖି।
ଆଖି ପଲକରେ ସେ କିଛି ବି କରିପାରନ୍ତି, ଯାହା ଚାହାନ୍ତି ତାହା କରନ୍ତି, କାରଣ ସେ ଇଚ୍ଛାଧାରୀ ନାଗୁଣୀ। ତନୁ ପାତଳି ନାଗିନଙ୍କ ଅନ୍ଦାଜ ଅନେକ ପ୍ରକାରର। ନସେଲି ନସେଲି ଆଖି, ଆଉ ସେ ଆଖିରେ ମଦହୋଶ କରନ୍ତି ସମସ୍ତଙ୍କୁ।
ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
କାତିଲାନା ହସ, ତାଙ୍କ ମନ ଭିତରେ କ'ଣ ଚାଲେ କେହି ବି କିଛି ଜାଣିପାରନ୍ତି ନାହିଁ। ସେ ମାୟାର ମଞ୍ଜରୀ, ଆଉ ଏଇ ଚରିତ୍ର ପାଇଁ ମିଳିଛି ଅନେକ ସଫଳତା। ଲେଡି ଭିଲେନ୍ ବନିଛନ୍ତି, କରୁଥିଲେ ଅନେକ ଷଡ଼ଯନ୍ତ୍ର। ତାଙ୍କର ମିଶନ କେବଳ ଗୋଟିଏ, ରୁଦ୍ରୀ ଆଉ ନାଗେଶଙ୍କୁ ଅଲଗା କରିବା। ନିଜ ଏହି ମିଶନ ପାଇଁ ଅନେକ ପ୍ଲାନିଂ ଓ ପ୍ଲଟିଂ ବି କରିଛନ୍ତି। କିନ୍ତୁ କୁହନ୍ତି ନା, ଯାହାର ମନ ଯେମିତି ତାକୁ ଫଳ ବି ମିଳେ ସେମିତି। ଏବେ ମାୟା ସିରିଏଲ ସରିଯାଇଛି, କିନ୍ତୁ ରହିଯାଇଛି କେବଳ ଚରିତ୍ର ଆଉ ସୁଟିଂ ସେଟ୍ରେ ବିତାଇଥିବା ଅନେକ ସ୍ମୃତି। ତେବେ ସଫର ଆରମ୍ଭ କେବେଠୁ ହୋଇଥିଲା?
ନୂଆ ନୂଆ ଯେତେବେଳେ ଆସିଲି, ମୋତେ ବହୁତ ଡର ଲାଗୁଥିଲା କି ମାଇ ଗଡ୍, କ୍ୟାମେରାକୁ ଫେସ୍ କରିବାକୁ ପଡ଼ିବ, କେତେ ନୂଆ ନୂଆ ଲୋକ, କିଏ କ'ଣ କହିଦେବ, ମୋତେ ଭାରି ଡର ଲାଗୁଥିଲା। ତ ମୁଁ ପ୍ରାୟ କିଛି କହୁନଥିଲି। ମୋତେ ଦେଉଥିଲେ ସିନ୍ ପଢ଼ିବା ପାଇଁ, ତ ସିନ୍ ଯେତେବେଳେ ପଢ଼ିଲେ ମୋତେ ସିନ୍ ପଢ଼ି ଆସୁନଥିଲା। ମୋତେ ମାନେ ଯେଉଁ ଲେଟର୍ ଗୁଡ଼ା ସବୁ ଲେଖା ହେଉଥିଲା, ସେ ମୋତେ କିଛି ପଢ଼ି ଆସୁନଥିଲା। ତ ଡେ ବାଇ ଡେ ଯେତେବେଳେ ୟୁଜ୍ ଟୁ ହେଲି, ସମସ୍ତଙ୍କଠୁ କିଛି କିଛି ଶିଖିଲି। ଆମର ସମସ୍ତେ ଅଲ୍ ଯେତିକି ସିନିୟର ଜୁନିୟର ଯେ ସମସ୍ତେ ଅଛନ୍ତି, ତ ସମସ୍ତଙ୍କଠୁ କିଛି ନା କିଛି ମୁଁ ଶିଖିବାକୁ ପାଇଲି। ତ ଗାଡ଼ି ଚାଲିଛି ତ ଚାଲିଛି, ଏବେ ଭଲ ଗାଡ଼ି ଚାଲିଛି। ନାଗୁଣୀ ଏଇନା ପୁରା ପୁରା ହିଟ୍ ନାଗୁଣୀ।
ତିଖି ତିଖି ନାଗୁଣୀ, ଚିକମିକ ଚେହେରା, ଏଇ ଚେହେରା ଦେଖି ଅନେକ ହୁଅନ୍ତି ପାଗଳ, ଆଉ ନିଜ ରୂପ ରଙ୍ଗରେ ସେ ବଶୀଭୂତ କରନ୍ତି ସମସ୍ତଙ୍କୁ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ।
କେତେ ଚାଲ କରନ୍ତି, କିଛି ସୁଟିଂ ସେଟ୍ର ସ୍ମୃତି ଆମ ସହ ସେୟାର କରିବେ?
ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ଆମର ତ କହିବାକୁ ଗଲେ ଡେଲି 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 ତ ନୁହଁ, ମଝିରେ ମଝିରେ ଯେଉଁ ଗୋଟେ ଗୋଟେ ହୋଲ୍ ନାଇଟ୍ ହେଇଯାଏ, ପ୍ଲସ୍ ଶୀତ ଦିନ ଏବେ ତ ସେ ଶୀତ ଦିନକୁ ହୋଲ୍ ନାଇଟ୍ ଏତେ ଭଲ ମଜା ଲାଗେ, କହିବା କଥା ନୁହଁ। ଜାଣିପାରୁଥିବେ ମଜାଟା କ'ଣ ଆଉ, ମାନେ ଶୀତ ଦିନକୁ ପୁଣି ଏଇ ନାଗୁଣୀ ଗେଟଅପ୍ରେ ହୋଲ୍ ନାଇଟ୍, ତ ତାଠୁ ଭଲ ମଜା ଆଉ କିଛି ବି ନାହିଁ। ମିଠା ଲାଗିବ ପୁରା ସେ ହୋଲ୍ ନାଇଟ୍ଟା ଶୀତ ଦିନରେ। ଆଉ ରହିଲା ବାକି ଷ୍ଟଣ୍ଟ ବଗେରା କଥା, ଷ୍ଟଣ୍ଟ ଏମିତିରେ ସବୁବେଳେ ଆମେ ଦୌଡ଼ା ଧପଡ଼ା ଡିଆଁ କୁଦା ସବୁବେଳେ ସବୁ ଆମର ଚାଲିଥାଏ, because ନାଗୁଣୀ ମାନେ ତ କେତେବେଳେ ଗଳି ପଶି କୁଆଡ଼େ ପଳାନ୍ତି ତାର ଠିକ୍ ଠିକଣା ନାହିଁ। ତ ଆମର ବି ସେଇ ଅବସ୍ଥା, କୁଆଡ଼େ କୁଆଡ଼େ ଗଳି ଗଳିକି।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ସ୍ପାଇସି, ଚୁଲବୁଲି ଆଉ ରୋମାଣ୍ଟିକ୍ ସବୁ ଅନ୍ଦାଜରେ ସେ ହିଟ୍ ଆଉ ଫିଟ୍। ନାଗୁଣୀଙ୍କ କଷ୍ଟ୍ୟୁମ୍ ବି ଅଲଗା। ବ୍ଲାକ୍ ଆଉ ଗୋଲ୍ଡେନ୍ ଆଟାୟାରରେ ନାୟିକା ନଜର ଆସନ୍ତି।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ତେବେ ନିଜର ଏହି ସେକ୍ସି ଫିଗର ପାଇଁ କେବେ କିଏ ଦେଇଛନ୍ତି କମ୍ପ୍ଲିମେଣ୍ଟ ନା ନାହିଁ? କିଭଳି ନିଜକୁ ମେଣ୍ଟେନ୍ କରିଥାନ୍ତି?
ଏଇଟା actually this is the gifted from my mom. ମୋ ମାଆଙ୍କ ଗିଫ୍ଟ ଏଇଟା। ମୋ ମା ବି ଏମିତି, ମୁଁ ବି ଏମିତି।
ନାଗୁଣୀଙ୍କ ଆଖି ଖୁବ୍ ସୁନ୍ଦର। ନେଗେଟିଭ୍ ନାୟିକାଙ୍କ ଏହି ଲୁକ୍ ସତରେ କାତିଲାନା। ସିରିଏଲରେ ସେ ନେଗେଟିଭ୍ ରୋଲରେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି, କିନ୍ତୁ ରିଅଲରେ ପୁରା ଚୁଲବୁଲି ନାୟିକା। ଦେଖନ୍ତୁ ମଞ୍ଜରୀଙ୍କ ଡ୍ୟାନ୍ସ ପରଫର୍ମାନ୍ସ।
ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତି, ସେମାନେ ନିହାତି ଦେଖିଥିବେ ମୁଁ କ'ଣ କରେ, ମୋ ମୁହଁରେ କ'ଣ କ'ଣ ସବୁ ଭେରାଇଟି ଟ୍ରାଏ କରେ। ଆଉ ବାକି ରହିଲା ସିରିଏଲ୍ କଥା, ତ ମୁଁ ସିରିଏଲ୍ ପୁରା ନିଜେ ହିଁ ମେକଅପ୍ ନିଏ। ମୁଁ ମେକଅପ୍ ମ୍ୟାନ୍କୁ ଟୋଟାଲି ହଇରାଣ କରେନି। ସିଏ ଯଦି ଆଉ କାହାର କରୁଥିବେ ମୁଁ ଦେଖିବି, ମୁଁ ଚୁପଚାପ ଯାଇ ଗୋଟେ ସିଟ୍ ଧରିଦେବି, ମୋର ଗାରଉଥିବି ମୁହଁରେ।
ତାପରେ ସେଇଟା ଆଉଟକମ୍ଟା ବି ବହୁତ ଭଲ ଆସେ।
ଶଙ୍ଖମଲମଲ ତୋର ଚେହେରା।
ଶୋ ସରିଯାଇଛି, କିନ୍ତୁ ରହିଯାଇଛି ସ୍ମୃତି। ଅନେକ କଳାକାରଙ୍କ ସହ ଏକାଠି ଅଭିନୟ କରୁଥିଲେ। ସୁଟିଂ ନଥିଲା ବେଳେ ସେମାନଙ୍କ ସହ ମସ୍ତି ବି କରୁଥିଲେ। ଆଉ ଏବେ ସେସବୁକୁ ମିସ୍ କରୁଛନ୍ତି। ପୁଣି ନୂଆ ରୂପରେ, ନୂଆ ରଙ୍ଗରେ ଦର୍ଶକଙ୍କ ସାମ୍ନାକୁ ଆସିବେ ମାୟାର ମଞ୍ଜରୀ ଅଲଗା ଚରିତ୍ରରେ। ତେବେ ମାୟା କ'ଣ ଦେଇଛି ତାଙ୍କୁ, କ'ଣ ପାଇଛନ୍ତି ମାୟା ପାଇଁ?
କହିବାକୁ ଗଲେ ମାୟାରେ ମୁଁ ଆକ୍ଚୁଆଲି ମଞ୍ଜରୀଟା ମାୟାରୁ ହିଁ ଜନ୍ମ ହେଇଛି, ମାୟାରେ ମଞ୍ଜରୀ ଏଷ୍ଟାବ୍ଲିଶ୍ ହେଇଛି। ତ ଅବଭିୟସଲି ଖରାପ ଲାଗେ ଯେତେବେଳେ ଶୁଣିବାକୁ ମିଳିଲା କି Maya is going to end, ତ ସେଇଟା ଟିକେ ଖରାପ ଲାଗୁଛି, ବଟ୍ ଲାଇଫ୍ ଗୋଜ୍ ଅନ୍। ଆମେ ଯାହା ଯାହା ସହିତ ଆମେ କାମ କରୁଛୁ, ଆମେ ହୋପ୍ କରୁଛୁ କି ସେମାନଙ୍କ ସହିତ ଆଉ ଥରେ ଆମେ ଦେଖା ହେବା କୌଣସି ନେକ୍ସଟ ସିରିଏଲରେ କି ଅଲଗା ମୋଡ଼ରେ ନିହାତି ଦେଖା ହେବା, ନୋ ଡାଉଟ୍। ତ ଖରାପ ତ ଟିକେ ଲାଗୁଛି, ଯେହେତୁ କି ଆମ ଡିରେକ୍ଟର, ଆମ ପ୍ରଡକ୍ସନ୍ ମ୍ୟାନେଜର, ଆମର ଯେତିକି ଅଛନ୍ତି ଆମ ଫିଲ୍ଡରେ ଯେଉଁ ଛୁଆମାନେ ରୁହନ୍ତି, ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଇଯାଇଥିଲା, ତ କହିହେବନି ସେ ଫିଲିଙ୍ଗଟା ଏବେ।
ତୁ ପାଖେ ଥିଲେ, ତୁ କଥା ହେଲେ, ମତେ ମୋ ମନଜିଲ ମିଳିଯାଏ ରେ।
ସେ ରଙ୍ଗବତୀ, ସେ ମଞ୍ଜରୀ। ଦର୍ଶକ ତାଙ୍କୁ ଆଉ ଗୋଟେ ସିରିଏଲରେ ଦେଖିବାକୁ ପାଇବେ। ନିଜ ଅଭିନୟ ମାଧ୍ୟମରେ ସେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିବେ ଆଗକୁ। ଆଉ ତାଙ୍କ ସ୍ମୃତି ସବୁବେଳେ ସାଇତା ହୋଇ ରହିବ, କାରଣ ମାୟା ତାଙ୍କୁ ଦେଇଛି ନୂଆ ପରିଚୟ।